ଭୋଗକୁ ସାଉଁଟିକିରି ଖାଉଛନ୍ତି। ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ, ନମସ୍ତେ ପ୍ରଭୁ ବ୍ରହ୍ମରାଶି, ନମସ୍ତେ ପ୍ରଭୁ ବିଶ୍ୱବାସୀ। ଆହା ପ୍ରଭୁ, ଆଜି ଭକ୍ତର ମନଟା କେଡ଼େ ସୁନ୍ଦର ଭଗବାନଙ୍କୁ ସଜେଇବା ପାଇଁ। ତୁଳସୀର ଚୂଳ ଟୋପି ହେଇଛି, ତା ଉପରେ ପୁଣି ସୁଦର୍ଶନ ଚକ୍ର, ଏହା ପୁଣି ମଣିମାଙ୍କର ଆହା ସୁନ୍ଦର ଭାବରେ ଶୋଭା ପାଇବ, ଚକ୍ରଭୂଷିତ ହେବେ ଏଇ ମାଧ୍ୟମରେ। ତେଣୁ ପ୍ରଭୁ, ଆପଣଙ୍କର ଭିତରେ ମୋର ଦିବ୍ୟ ଇଷ୍ଟ ସ୍ୱରୂପକୁ ଦର୍ଶନ କରି ମୁଁ ଆଜି କୃତାର୍ଥ ଲଭିଲି। ତବ ଦର୍ଶନେ ଦାରୁ ବ୍ରହ୍ମରେ ଦର୍ଶନ ଦେଲେ। ଏ ଗଣପତି ଭଟ୍ଟର ସ୍ମୃତି ଏମିତି ଜନ୍ମ ଜନ୍ମାନ୍ତର ପାଇଁକି ସ୍ମରଣୀୟ ହେଇକରି ରହିବ। ତେଣୁ ବିଘ୍ନରାଜ ଉପାସକ ଏକ ଦ୍ୱିଜ ଭକ୍ତ ପୂର୍ବେ ଥିଲା ଆସି, ଏଇ ଯିଏ ଆସିଥିଲେ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ମହାପ୍ରଭୁ କ'ଣ କଲେ ନା, ଜାଣି ତାର ମନ କରୁଣା ନିଧାନ ଆଣି ପାଶେ ରଖାଇଲେ, ଗଜବଦନ ଶୋଭାବେ ନୟନ ତାର ଆଗେ ଦେଖାଇଲେ। ଆଉ ଭକ୍ତ ଗଣପତିଙ୍କ ଭଟ୍ଟଙ୍କର ସ୍ମୃତି ରକ୍ଷା କରିକିରି ପ୍ରଭୁ ଆଜି ଏହି ବେଶକୁ କାହିଁ କେତେ ଦିନ ଠାରୁ ଧାରଣ କରୁଛନ୍ତି। କିନ୍ତୁ ଏ ତତ୍ତ୍ୱଟି କିପରି ନା ସେହି ଦିନ ଠାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।